ଠଗଟି ଆପଣ ଶୁଣିଥିବେ ନିଶ୍ଚିତ, କିନ୍ତୁ ଏଠି ସ୍ୱାମୀ ଜଣେ, ସ୍ତ୍ରୀ ତିନି। ବାହା ହୋଇ ସ୍ତ୍ରୀ ସହ ରାତି ରଙ୍ଗୀନ କରୁଥିଲା ସ୍ୱାମୀ, କିନ୍ତୁ ପରେ ସ୍ତ୍ରୀର ବୟସ ଅଧିକ ହୋଇଗଲା ମାତ୍ରେ ନୂଆ ସ୍ତ୍ରୀ ଖୋଜୁଥିଲା ଏହି ଅଭିଯୁକ୍ତ ସ୍ୱାମୀ। ନିଜ ମଜଲିସ୍ ପାଇଁ ନୂଆ ନୂଆ ଝିଅଙ୍କୁ ନିଜ ପ୍ରେମ ଜାଲରେ ଫସାଇ ମଜା ଉଠାଇବା ପରେ ତାଙ୍କୁ ତାଙ୍କ ବାଟରେ ଛାଡ଼ି ନୂଆ ସ୍ତ୍ରୀ ଖୋଜିବା ଥିଲା ଏହି ରଙ୍ଗିଲା ସ୍ୱାମୀର କାମ। ତେବେ ଏପରି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅଞ୍ଚଳରେ। ତୃତୀୟ ପତ୍ନୀକୁ ମାଡ଼ ମାରିବାକୁ ପ୍ରଥମ ଓ ତୃତୀୟ ସ୍ତ୍ରୀ ମିଶି ଏହି ରଙ୍ଗିଲା ସ୍ୱାମୀ ବିରୁଦ୍ଧରେ ମାର୍ଶାଘାଇ ଥାନାରେ ଏତଲା ଦେଇଛନ୍ତି। ଅଭିଯୋଗ ଅନୁଯାୟୀ ରୋମିଓ ସ୍ୱାମୀ ସଞ୍ଜୟ ସେଠୀ ନାମ ବଦଳାଇ ଚନ୍ଦନ ନାୟକଙ୍କ ନାଁରେ ପ୍ରଥମେ ପଟ୍ଟାମୁଣ୍ଡାଇ ଅଞ୍ଚଳରେ ବିବାହ କରିଥିଲେ। ବାହାଘର ପରେ ଖୁବ୍ ହସ ଖୁସିରେ କଟିଥିଲା ପ୍ରଥମ ପତ୍ନୀଙ୍କ ଦିନ। ତେବେ ପ୍ରଥମ ପତ୍ନୀଙ୍କ ସହ ତାଙ୍କର ଏକ ପୁଅ ମଧ୍ୟ ଅଛି। କିନ୍ତୁ ବାହାଘରର କିଛି ବର୍ଷ ପରେ ହଠାତ୍ ବଦଳି ଯାଇଥିଲା ସ୍ୱାମୀଙ୍କ ବ୍ୟବହାର।
ଯେତିକି ଆମ ସମାଜରେ ଝିଅମାନେ ଅଛନ୍ତି, ସେ ସବକ ଶିଖନ୍ତୁ, ଏଜ୍ ହିସାବରେ ପିଲାଙ୍କ ସହିତ ମିଶନ୍ତୁ, ଇଲିଗାଲି କାମରେ ଲିପ୍ତ ନ ହୁଅନ୍ତୁ ଆଉ ଜାଣିବାକୁ ଚେଷ୍ଟା କରନ୍ତୁ ସେ ପୁଅ ବାହା ହେଇଛି କି ନାହିଁ। କାରଣ ଛୋଟ ଛୋଟ ଦୁଇଟା ଝିଅ ପାଇଁ ମୁଁ ଆଜି ଭବିଷ୍ୟତ ନଷ୍ଟ ହେଇଗଲା। ମୋ ସ୍ୱାମୀ ହରାଇଗଲେ, ମୋ ଛୁଆ ବାପ ଛେଉଣ୍ଡ ହେଇଗଲେ। ତାଙ୍କ ଭରଣ ପୋଷଣ କିଏ ଦେବ? ଇଏ ଦେବ ନାହିଁ, ଇଏ ଆମକୁ ମାରିଦେବ, ଦେବ ନାହିଁ। କାରଣ ଆକୁ ପଇସା ପ୍ୟାରା, ସବୁ ପ୍ୟାରା। ସପୋର୍ଟ ପାଇଲିନି, ନା ଦିଅରର ସପୋର୍ଟ ପାଇଲି, ନା ଶାଶୁର ସପୋର୍ଟ ପାଇଲି। ଗାଁରେ ଆସିଲି, ମୋ କାର୍ କାଚ ଭାଙ୍ଗିଦେଲା, ମୋତେ ମାରିଲା, ମୋ ପୁଅକୁ ମାରିଲା।
ସ୍ତ୍ରୀ ଓ ପୁଅକୁ ଧୋକା ଦେଇ ଦ୍ୱିତୀୟ ବିବାହ କରିଥିଲେ ରୋମିଓ ସ୍ୱାମୀ। ତାଳଚେର ଏକ ଯୁବତୀଙ୍କୁ ମଧ୍ୟ ନାମ ବଦଳାଇ ଫସେଇ ପୁଣି ଥରେ ବାହା ହୋଇଥିଲେ। କିନ୍ତୁ ଦ୍ୱିତୀୟ ବିବାହ କରିବା ପରେ ବି ମନ ବୁଝି ନଥିଲା ଠକ ସଞ୍ଜୟ ସେଠୀର। ଦେହର ଭୋକ ଏବଂ ନିଜ ରାତି ରଙ୍ଗୀନ କରିବା ପାଇଁ ମାର୍ଶାଘାଇରେ ପୁଣି ଥରେ ତୃତୀୟ ବିବାହ କରିଥିଲେ। ତୃତୀୟ ପତ୍ନୀଙ୍କ ସହ ତାଙ୍କର ଗୋଟିଏ 9 ମାସର ଛୁଆ ମଧ୍ୟ ଅଛି।
ପାଖରେ ମୋ ଛୁଆଟା ଅଛି ନା, ମୋ ପ୍ରମାଣ ଆଉ କ'ଣ? ମୋ ପାଖରେ ପ୍ରମାଣ କୌଣସି ପ୍ରକାର ମୋର ପ୍ରମାଣ ଦରକାର ନାହିଁ। DNA test ବି ହେଇପାରିବ, ସବୁ ଜିନିଷ ହେଇପାରିବ।
ପିଲା ଜନ୍ମ ହେଇଥିଲା କୋଉଠି?
ଆଜ୍ଞା, ଭୁବନେଶ୍ୱର ଜନନୀ ହସ୍ପିଟାଲରେ ଜନ୍ମ ହେଇଥିଲା।
ଡକ୍ୟୁମେଣ୍ଟ ଅଛି ଆପଣଙ୍କ ପାଖରେ?
ହଁ, ଅଛି। ବର୍ତ୍ତମାନ ତ ଆଜ୍ଞା ସଞ୍ଜୟ ସେଇଠି ଥିଲା ଆଜ୍ଞା।
ତେବେ ନ୍ୟାୟ ପାଇଁ ଉଭୟ ପ୍ରଥମ ଓ ତୃତୀୟ ପତ୍ନୀ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି। ଅନ୍ୟପକ୍ଷେ ଘଟଣାରେ ପୋଲିସ ସ୍ୱାମୀକୁ ଅଟକ ରଖିଥିବା ସୂଚନା ମିଳିଛି। ତେବେ ଏହି ଘଟଣା ଏବେ ସାରା ଅଞ୍ଚଳରେ ଚହଳ ସୃଷ୍ଟି କରିଛି। କେନ୍ଦ୍ରାପଡ଼ାରୁ ରାକେଶ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।